ପରିପାକ ସଂସ୍ଥା ବିଷୟରେ ଆମେ ଦେଖିବା। ପରିପାକରେ ଏନଜାଇମ୍ ମାନଙ୍କର କ'ଣ ଭୂମିକା ରହୁଛି ତା ବିଷୟରେ ଆମେ ଦେଖିବା। ଦେଖ, ଇଏ ହେଉଛି ପାକତନ୍ତ୍ର। ପାକତନ୍ତ୍ର, ପାକନଳୀ ଯେଉଁଟାକୁ ଆମେ କହୁଛେ, ପାଟିଠାରୁ ମଳଦ୍ୱାର ପର୍ଯ୍ୟନ୍ତ ଲମ୍ବିଛି। ଏଇଟା ଆମର ବହିରେ ଏଇ ଚିତ୍ରଟା ଦେଇଛି। ଆମେ କେଉଁ ଅଂଶଟା କ'ଣ ସବୁ ଦେଇଦେଇଛି। ପାଟି, ମୁଖଗହ୍ୱର, ଜିଭ, ଗ୍ରସନୀ, ଅଧିଜିହ୍ୱା, ଯାହା ଯାହା ସବୁ ତୁମର ଅଂଶ ଅଛି, ପାଟିଠାରୁ ଆରମ୍ଭ ହୋଇକି ମଳଦ୍ୱାର ପର୍ଯ୍ୟନ୍ତ ଏଟା ଲମ୍ବିଛି। ଏଥିରେ ଆମର ଖାଦ୍ୟ ଯେତେବେଳେ ଆସୁଛି, ଖାଦ୍ୟ ଜଟିଳ ଖାଦ୍ୟ ଗୁଡ଼ିକ ସରଳ ହେଇକି ତୁମର ଆତ୍ମୀକରଣ ଯୋଗ୍ୟ ଖାଦ୍ୟରେ ପରିଣତ ହେଉଛି। ଦେଖିବା କେମିତି ହେଉଛି। ଦେଖ, ଆମର ଏନଜାଇମ୍ ଦ୍ୱାରା ଜଟିଳ ଖାଦ୍ୟର ସରଳୀକରଣ କିପରି ହେଉଛି, ଆମେ ତା ବିଷୟରେ ଆଜି ପଢ଼ୁଛେ। ତେଣୁ ଏନଜାଇମ୍ ଦ୍ୱାରା ଜଟିଳ ଖାଦ୍ୟର ସରଳୀକରଣ କେମିତି ହେଉଛି ଦେଖିବା। ଏନଜାଇମ୍ ଦ୍ୱାରା ଜଟିଳ ଖାଦ୍ୟର ସରଳୀକରଣ କେମିତି ହେବ ନା, ଆମର ଯେଉଁ ଶ୍ୱେତସାର, ପୃଷ୍ଟିସାର, ସ୍ନେହସାର ଜାତୀୟ ଖାଦ୍ୟ ଅଛି, ସେଗୁଡ଼ିକ ହେଉଛି ଆମର କ'ଣ ଜଟିଳ ଖାଦ୍ୟ। ତେଣୁ ସେଗୁଡ଼ିକ ଆତ୍ମୀକରଣ ଯୋଗ୍ୟ ଖାଦ୍ୟରେ ପରିଣତ ହେବ। ଅର୍ଥାତ୍ ଶ୍ୱେତସାର ଗ୍ଲୁକୋଜ, ଫ୍ରୁକ୍ଟୋଜ, ଲାକ୍ଟୋଜରେ ପରିଣତ ହେବ, ଗାଲାକ୍ଟୋଜରେ ପରିଣତ ହେବ। ପୃଷ୍ଟିସାର ଏମିନୋ ଏସିଡ଼ରେ ପରିଣତ ହେବ। ସ୍ନେହସାର ଫ୍ୟାଟି ଏସିଡ଼, ଗ୍ଲିସେରଲରେ ପରିଣତ ହେବ। ଏଇଥିରେ ପରିଣତ ହେଲେ ଏଇଗୁଡ଼ିକ ସବୁ ଆମ କୋଷ ଦ୍ୱାରା ଅବଶୋଷଣ ହେଇପାରିବ, ନହେଲେ ଏଇ ଜଟିଳ ଖାଦ୍ୟ ଗୁଡ଼ାକ କୋଷ ଗ୍ରହଣ କରିପାରିବ ନାହିଁ। ସେଥିପାଇଁ କେତେ ଗୁଡ଼ିଏ ଏନଜାଇମ୍ ଦରକାର। ଶ୍ୱେତସାର ପାଇଁ ଏମାଇଲେଜ୍ ଏନଜାଇମ୍, ପୃଷ୍ଟିସାର ପାଇଁ ପ୍ରୋଟିଏଜ୍ ଏବଂ ସ୍ନେହସାର ପାଇଁ ଲାଇପେଜ୍। ଏଇ ତିନିଟା ଯାକ ଏନଜାଇମ୍ ତୁମକୁ ଘୋଷିକି ମନେ ରଖିବାକୁ ପଡ଼ିବ। ତିନିଟା ଏନଜାଇମ୍ ନିହାତି, ଏମାଇଲେଜ୍, ପ୍ରୋଟିଏଜ୍, ଲାଇପେଜ୍। ଶ୍ୱେତସାର ପାଇଁ ଏମାଇଲେଜ୍, ପୃଷ୍ଟିସାର ପାଇଁ ପ୍ରୋଟିଏଜ୍, ସ୍ନେହସାର ପାଇଁ ଲାଇପେଜ୍ ଏନଜାଇମ୍। ତାପରେ ଦେଖ, ଏଇ ଯେଉଁ ଜଟିଳ ଖାଦ୍ୟ ଗୁଡ଼ାକ ରହିଲା, ତା ପାଇଁ ଯେଉଁ ଯେଉଁ ଏନଜାଇମ୍ ଗୁଡ଼ାକ ଆମର ରହିଛି, ଆମେ ସେ ଏନଜାଇମ୍ ମାନଙ୍କ ବିଷୟରେ ନାଁ ଗୁଡ଼ାକ ଜାଣିଲେ ସେଗୁଡ଼ା ମନେ ରଖିବା। କିନ୍ତୁ କିଛି ସରଳ ଖାଦ୍ୟ ରହିଛି, ଭିଟାମିନ୍, ଧାତବ ଲବଣ, ଜଳ, ଏଗୁଡ଼ିକ ଛୋଟ ଛୋଟ ଅଣୁ ବା କ୍ଷୁଦ୍ର ଅଣୁ, ବିନା ହଜମରେ ଏମାନେ କୋଷ ଭିତରକୁ ପ୍ରବେଶ କରିପାରିବେ କୋଷ ଝିଲ୍ଲି ଦେଇକି। ତେଣୁ ଏମାନଙ୍କ ପାଇଁ କୌଣସି ଏନଜାଇମ୍ର ଆବଶ୍ୟକତା ପଡ଼ିନଥାଏ। କିନ୍ତୁ ଜଟିଳ ଖାଦ୍ୟ ପାଇଁ ଏନଜାଇମ୍ର ଆବଶ୍ୟକତା ପଡ଼ିଥାଏ। ଦେଖିବା ଜଟିଳ ଖାଦ୍ୟ ଗୁଡ଼ିକ କିପରି ଆମ ପାକନଳୀର କେଉଁ ଅଂଶରେ କିପରି ସରଳ ହେଉଛନ୍ତି। ଦେଖ, ଏଇଟା ହେଉଛି ଗୋଟେ ମୁଖ ଗହ୍ୱର। ଆମର ମୁଖ ଗହ୍ୱରରେ କିପରି ହେଉଛି? ମୁଖ ଗହ୍ୱର, ଆମେ ପାଟି ଗୋଟେ ଖାଦ୍ୟ ଗ୍ରହଣ କରୁଛେ, ଦାନ୍ତରେ ଚୋବାଉଛେ, ଦାନ୍ତରେ ଚର୍ବଣ କଲା ପରେ ଛୋଟ ଛୋଟ ଖଣ୍ଡରେ ପରିଣତ ହୋଇଯାଉଛି। ଛୋଟ ଛୋଟ ଖଣ୍ଡରେ ପରିଣତ ହୋଇଗଲା ପରେ ଆମର ଯେଉଁ ଲାଳ ଗ୍ରନ୍ଥି ଅଛି, ଏଠି ଲାଳ ଗ୍ରନ୍ଥି, ଏଇ ଜାଗା ଗୁଡ଼ାକରେ ଲାଳ ଗ୍ରନ୍ଥି ଅଛି, ଏଠି ଗୋଟେ ଲାଳ ଗ୍ରନ୍ଥି ଅଛି। ଏ ଲାଳ ଗ୍ରନ୍ଥିରୁ କ'ଣ ବାହାରୁଛି? ଆମର ଟାଇଲିନ୍ ହରମୋନ୍, ଟାଇଲିନ୍ ବୋଲି ନାମକ ଏକ ଏନଜାଇମ୍ ବାହାରୁଛି, ଟାଇଲିନ୍ ଏନଜାଇମ୍। ଟାଇଲିନ୍ ଏନଜାଇମ୍ର କାମ କ'ଣ ନା, ଶ୍ୱେତସାର ଜାତୀୟ ଖାଦ୍ୟ ଯେଉଁ ଜଟିଳ ଖାଦ୍ୟ ଅଛି, ତାକୁ ସେ କ'ଣ କରିଦେବ ନା ସରଳ ଖାଦ୍ୟରେ ପରିଣତ କରିଦେବ। ସରଳ ଖାଦ୍ୟ ବୋଲେ ଗ୍ଲୁକୋଜ୍, ଫ୍ରୁକ୍ଟୋଜ୍, ଗାଲାକ୍ଟୋଜରେ ପରିଣତ କରିବା କଥା, କିନ୍ତୁ ସେଇଟା ନ କରିକି ସେ ମାଲ୍ଟୋଜରେ ପରିଣତ କରୁଛି। ମାଲ୍ଟୋଜଟା ପରବର୍ତ୍ତୀ ଅବସ୍ଥାରେ ଅନ୍ୟ ଅଂଶମାନଙ୍କରେ କ'ଣ ହେବ? ଗ୍ଲୁକୋଜରେ ପରିଣତ ହେବ। ବର୍ତ୍ତମାନ ଶ୍ୱେତସାର ଜାତୀୟ ଖାଦ୍ୟ ଟାଇଲିନ୍ ନାମକ ଏନଜାଇମ୍ ଯେଉଁଟା ଲାଳ ଗ୍ରନ୍ଥି ବାହାରୁଛି ପାଟିରେ, ଏଟା ମାଲ୍ଟୋଜ ହେଇଗଲା। କିନ୍ତୁ ପୃଷ୍ଟିସାର, ସ୍ନେହସାରର କୌଣସି ପରିବର୍ତ୍ତନ ହେଲା ନାହିଁ ପାଟିରେ, କେବଳ ଛୋଟ ଛୋଟ ଖଣ୍ଡ ହେଇଯିବ। ଏବଂ ଲାଳରେ ଆଉ ଏକ ଏନଜାଇମ୍ ଅଛି, ଯେଉଁଟା ହେଉଛି ବ୍ୟାକ୍ଟେରିସାଇଡାଲ ଏନଜାଇମ୍। ଯଦି ଆମର ଖାଦ୍ୟରେ କିଛି କ୍ଷତିକାରକ ବୀଜାଣୁ ଥିବ, ତାକୁ ସେ କ'ଣ କରିଦେବ? ନଷ୍ଟ କରିଦେବ। ତେଣୁ ଆମେ ମୁଖ୍ୟତଃ ଏଇ ଦୁଇଟା ମନେ ରଖିବା, ଗୋଟେ ଟାଇଲିନ୍ ଏନଜାଇମ୍ ଆଉ ଗୋଟେ ହେଲା ବ୍ୟାକ୍ଟେରିସାଇଡାଲ ଏନଜାଇମ୍। ଏଠି କାମ ହେଲା ଏହା, ଗ୍ଲୁକୋଜ ଶ୍ୱେତସାରଟା ଏଠି ମାଲ୍ଟୋଜରେ ପରିଣତ ହେଇଯିବ। ତାପରେ ଦେଖ, ନେକ୍ସଟ ଆମର ହେଉଛି ଗ୍ରାସନଳୀ। ତାପରେ ଖାଦ୍ୟ ଏଇ ଗ୍ରାସନଳୀ ଦେଇକି ଆସିବ। ଗ୍ରାସନଳୀ ଦେଇକି ଯେତେବେଳେ ଖାଦ୍ୟ ଆସିବ, ଗ୍ରାସନଳୀରେ ଖାଦ୍ୟର କୌଣସି ପରିବର୍ତ୍ତନ ହେବନି। ଏଇ ନଳୀ ଦେଇକି ପେରିଷ୍ଟାଲସିସ୍ ପ୍ରକ୍ରିୟା ବା ପୁରସରଣ ପ୍ରକ୍ରିୟାରେ ଖାଦ୍ୟ ଧୀରେ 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 ପାକସ୍ଥଳୀ ନିକଟକୁ ଆସିବ। ତାପରେ ଆମେ ଦେଖିବା, ପାକସ୍ଥଳୀରେ ଯେତେବେଳେ ଖାଦ୍ୟ ପହଞ୍ଚିଯିବ, ପାକସ୍ଥଳୀରେ ଯେଉଁ ଭିତର ପଟ କାନ୍ଥ ଅଛି, ସେ କାନ୍ଥ ଯେଉଁ ପେଶୀ ଅଛି, ସେ ପେଶୀର ସଂକୋଚନ ପ୍ରସାରଣ ଯୋଗୁଁ ବଡ଼ ବଡ଼ ଖାଦ୍ୟ, ବଡ଼ ବଡ଼ ଖଣ୍ଡ ଖାଦ୍ୟ ଗୁଡ଼ିକ ଛୋଟ ଛୋଟ ଖଣ୍ଡରେ ସବୁ, ଅତି ସୂକ୍ଷ୍ମ ସୂକ୍ଷ୍ମ ଖଣ୍ଡରେ ସବୁ କ'ଣ ହେଇଯିବ? ପରିଣତ ହେଇଯିବ। ଛୋଟ ଛୋଟ ଖଣ୍ଡରେ ପରିଣତ ହେଇଯିବ। ଏବଂ ପାକସ୍ଥଳୀରେ ଯେଉଁ ପାଚକ ରସ ଆସୁଛି, ଗ୍ୟାଷ୍ଟ୍ରିକ୍ ଜୁସ୍ ବା ପାଚକ ରସ ଆମେ ଯେଉଁଟା କହୁଛେ, ପାଚକ ରସରେ କେତେ ଏନଜାଇମ୍ ଅଛି? କ'ଣ କ'ଣ ଏନଜାଇମ୍ ଅଛି? ଗୋଟେ ଅଛି ପେପସିନ୍, ଗୋଟେ ଅଛି ଲାଇପେଜ୍। ପେପସିନ୍ ଏନଜାଇମ୍ କ'ଣ କରିବ ନା ପୃଷ୍ଟିସାର ଜାତୀୟ ଜଟିଳ ଖାଦ୍ୟକୁ ପ୍ରୋଟିଓଜେସ୍ ଏବଂ ପେପ୍ଟୋନରେ ପରିଣତ କରିଦେବ। ଏବଂ ଲାଇପେଜ୍ ଏନଜାଇମ୍ଟା କ'ଣ କରିବ ନା ସ୍ନେହସାର ଜାତୀୟ ଜଟିଳ ଖାଦ୍ୟକୁ ସେ କେଉଁଥିରେ ପରିଣତ କରିଦେବ ନା ଫ୍ୟାଟି ଏସିଡ୍ ଏବଂ ଗ୍ଲିସେରଲରେ ପରିଣତ ହେବ। ସ୍ନେହସାର ଅଲରେଡ଼ି ସରଳ ହେଇଗଲା, ଯଦି ଆଉ କିଛି ସ୍ନେହସାର ରହିଯାଇଥିବ ତାହେଲେ ସେ ପରେ ସରଳ ହେବ। କିନ୍ତୁ ପୁଷ୍ଟିସାର ପ୍ରୋଟିଏଜେସ୍ ଆଉ ପେପ୍ଟୋନରେ ପରିଣତ ହେଲା ପେପସିନ୍ ଏନଜାଇମ୍ ଦ୍ୱାରା। ଏଇ ଦୁଇଟା ଏନଜାଇମ୍ ପାକସ୍ଥଳୀରୁ କ୍ଷରିତ ହେଉଛି ଏବଂ ପାକସ୍ଥଳୀରେ ଲବଣାବଳ ମଧ୍ୟ ସେଇ ପାଚକ ରସ ସହିତ କ୍ଷରିତ ହେଉଛି, ଯେଉଁଟାକି କ'ଣ କରେ ନା ପେପସିନ୍ ଏନଜାଇମ୍ କି ସକ୍ରିୟ କରେ ଏବଂ କ'ଣ କରେ, ଯଦି କିଛି ବ୍ୟାକ୍ଟେରିଆ ବା ଅଣୁଜୀବ ଥିବ ଖାଦ୍ୟରେ, ତାହେଲେ ତାକୁ ସେ କ'ଣ ତା ଜୀବାଣୁକୁ ସେ ନାଶ କରେ। ଇଏ ହେଉଛି ପାକସ୍ଥଳୀ। ପାକସ୍ଥଳୀରେ ଖାଦ୍ୟ ଟିକେ ଅର୍ଦ୍ଧଜୀର୍ଣ୍ଣ ଅବସ୍ଥାକୁ ପଳାଇ ଆସିଲା। କ'ଣ କ'ଣ ହେଇଗଲା? ସ୍ନେହସାର ହେଇଗଲା ଏମିନୋ ଏସିଡ୍ ଗ୍ଲିସେରଲ୍, ପୃଷ୍ଟିସାର ହେଇଗଲା ପ୍ରୋଟିଏଜ୍ ଓ ପେପ୍ଟୋନ୍ ଏବଂ ଶ୍ୱେତସାର ମାଲ୍ଟୋଜ୍ ହେଇକି ଅଲରେଡ଼ି ଆଗରୁ ଆସିଛି। ତେଣୁ ଏଇ ଖାଦ୍ୟ ଗୁଡ଼ିକ ଧୀରେ ଧୀରେ କ୍ଷୁଦ୍ରାନ୍ତକୁ ଆସିବ। ଏଇଟା ହେଉଛି କ୍ଷୁଦ୍ରାନ୍ତ।
ଏଇଟା ହେଉଛି ପାକସ୍ଥଳୀର ଶେଷ ଅଂଶ। ଏଠି ଗୋଟେ ଅବରୋଧ ଥାଏ, ଯେଉଁଟାକି ଅବରୋଧ, ଏଇ ଅବରୋଧ ଦେଇକି ଡ୍ରପ୍ ଡ୍ରପ୍ ହୋଇକି ସବୁ ଅର୍ଦ୍ଧଜୀର୍ଣ୍ଣ ଖାଦ୍ୟ ଏଇ କ୍ଷୁଦ୍ରାନ୍ତ ମଧ୍ୟକୁ ପ୍ରବେଶ କରିବ। ତାପରେ ଦେଖିବା, ଆମର ପାକସ୍ଥଳୀ ପରେ ଆସିଲା କ'ଣ? ଗ୍ରହଣୀ। ଗ୍ରହଣୀ ହେଉଛି କ୍ଷୁଦ୍ରାନ୍ତର ପ୍ରଥମ ଅଂଶ, ଯେଉଁଟାକୁ ଆମେ ଗ୍ରହଣୀ ବୋଲି କହୁଛେ। ଏଇ ଅଂଶଟା ହେଉଛି ଗ୍ରହଣୀ। ଗ୍ରହଣୀ କି ଦେଖ, ଗୋଟେ ଯକୃତ କନେକ୍ସନ୍ ଅଛି ଏବଂ କନେକ୍ସନ୍ ଅଛି କ'ଣ ନା ଅଗ୍ନାଶୟ। ଯକୃତରୁ ଆମର କ'ଣ ଆସୁଛି ନା ପିତ୍ତ ଲବଣ, ପିତ୍ତରସ ଆସୁଛି। ପିତ୍ତରସ ଯାଉଛି ଗ୍ରହଣୀକି। ଗ୍ରହଣୀ ହେଉଛି କ୍ଷୁଦ୍ରାନ୍ତର ପ୍ରଥମ ଅଂଶ, ଯେଉଁଠିକି ଯାଉଛି ଆମର କ'ଣ? ପିତ୍ତରସ। ତେଣୁ ଯେତେବେଳେ ପିତ୍ତରସ ଯାଉଛି, ପିତ୍ତରସରେ କିଛି ପିତ୍ତ ଲବଣ ଯାଉଛି। ଏହି ପିତ୍ତ ଲବଣ କ'ଣ କରୁଛି? ଯଦି କିଛି ସ୍ନେହସାର ଖାଦ୍ୟର ବଡ଼ ବଡ଼ ଟୁକୁଡ଼ା ରହିଯାଇଛି, ବଡ଼ ବଡ଼ ଦାନା ରହିଯାଇଛି, ତାହେଲେ ତାକୁ ସେ ଛୋଟ ଛୋଟ ଦାନାରେ ପରିଣତ କରିବ। ତାକୁ ଇମଲସିଫିକେସନ୍ କୁହାଯାଏ ବା କ'ଣ କୁହାଯାଏ? ସ୍ନେହସାରର ଅବଦ୍ରବୀକରଣ। ତେଣୁ ସ୍ନେହସାରକୁ ଏଇ ପିତ୍ତ ଲବଣ। କିନ୍ତୁ ଏଇ ଯେଉଁ ରହିଛି ଅଗ୍ନାଶୟ, ଅଗ୍ନାଶୟ ରସରେ ଆମର ତିନି ପ୍ରକାର ଏନଜାଇମ୍ ଥାଏ। କ'ଣ କ'ଣ ତିନି ପ୍ରକାର? ଅଗ୍ନାଶୟ ଆମାଇଲେଜ୍, ଅଗ୍ନାଶୟ ପ୍ରୋଟିଏଜ୍ ଏବଂ ଅଗ୍ନାଶୟ ଲାଇପେଜ୍। ଅଗ୍ନାଶୟ ଆମାଇଲେଜ୍ କ'ଣ କରେ? ଯେଉଁ ମାଲ୍ଟୋଜଟା ଆସିଥିଲା ମୁଖ ଗହ୍ୱରରୁ, ମାଲ୍ଟୋଜରେ ପରିଣତ ହେଇକି ଯେଉଁ ଶ୍ୱେତସାର ଜାତୀୟ ଖାଦ୍ୟ ଆସିଥିଲା, ସେଇ ମାଲ୍ଟୋଜଟାକୁ ସେ କ'ଣ କରିବ? ଗ୍ଲୁକୋଜରେ ପରିଣତ କରିଦେବ ଅଗ୍ନାଶୟ ଆମାଇଲେଜ୍। ଏବଂ ଆମର ପାକସ୍ଥଳୀ ଯେଉଁ ପୃଷ୍ଟିସାରଟା ତୁମର ହେଇଥିଲା କ'ଣ? ପେପ୍ଟୋନ୍ ଆଉ ପ୍ରୋଟିଓଜେସ୍ ହେଇଥିଲା, ତାକୁ କ'ଣ କରିଦେବ ବର୍ତ୍ତମାନ? ଏମିନୋ ଏସିଡ୍ କରିଦେବ। ଇଏ ବର୍ତ୍ତମାନ ସରଳୀକୃତ ଖାଦ୍ୟ ହେଇଗଲା, ଗ୍ଲୁକୋଜ ଏବଂ ଏମିନୋ ଏସିଡ୍, ପୃଷ୍ଟିସାର ଏବଂ ଶ୍ୱେତସାର। ଏଥିରେ ଶ୍ୱେତସାର ପରିଣତ ହେଇଗଲା ଗ୍ଲୁକୋଜରେ ଏବଂ ପେପ୍ଟୋନ୍ ପ୍ରୋଟିଓଜେସ୍ ପରିଣତ ହେଇଗଲା ଏମିନୋ ଅମ୍ଳରେ। ତେଣୁ ବର୍ତ୍ତମାନ ପୃଷ୍ଟିସାର ଜାତୀୟ ଖାଦ୍ୟ ସରଳୀକୃତ ହେଇଗଲା। ଆଉ ରହିଲା କ'ଣ ନା ଆମର ସ୍ନେହସାର ଯେଉଁ ବଡ଼ ବଡ଼ ଦାନା ଯଦି କିଛି ଆସିଛି, ସେ ଛୋଟ ଛୋଟ ଦାନା ହେଇଯାଇଛି, ଅବଦ୍ରବୀକୃତ ସ୍ନେହସାର ହେଇଯାଇଛି, ସିଏ ପୁଣି କ'ଣ ହେବ ନା ଏଇ ଯେଉଁ ଅଗ୍ନାଶୟ ଲାଇପେଜ୍ ଅଛି, ଅଗ୍ନାଶୟରୁ ଆସୁଛି ଅଗ୍ନାଶୟ ଲାଇପେଜ୍ ନାମକ ଯେଉଁ ଆମର ଏନଜାଇମ୍, ସେଇ ଏନଜାଇମ୍ ଦ୍ୱାରା ସିଏ ପୁଣି କ'ଣ ଫ୍ୟାଟି ଏସିଡ୍ ଗ୍ଲିସେରଲରେ ପରିଣତ ହେଇଯିବ। ଅଲରେଡ଼ି ବର୍ତ୍ତମାନ କ'ଣ ହେଇଗଲା ନା ଆମେ ଆତ୍ମୀକରଣ ଯୋଗ୍ୟ ସରଳୀକୃତ ଖାଦ୍ୟ ପାଇଗଲେ। କେଉଁଠି? ଗ୍ରହଣୀରେ। ଗ୍ରହଣୀରୁ କେଉଁଠିକି ପଳେଇ ଆସିବ ନା ଖାଦ୍ୟ? ଦେଖ, ଗ୍ରହଣୀରୁ ଖାଦ୍ୟ ପଳେଇ ଆସିବ କେଉଁ ଅଂଶକୁ? ଆମର ପଳେଇ ଆସିବ ଜେଜୁନମ୍ ଆଉ ଇଲିୟମ୍। ଏଇ ଯେଉଁ ଅଂଶ ରହିଛି ଆମର ଜେଜୁନମ୍ ଆଉ ଇଲିୟମ୍, ଜେଜୁନମ୍ ଆଉ ଇଲିୟମକୁ ଆମର ଖାଦ୍ୟ ପଳେଇ ଆସିବ। ଜେଜୁନମ୍ ଇଲିୟମରେ କ'ଣ ହେବ ନା ସେଥିରୁ ମଧ୍ୟ କିଛି ରସ ବାହାରୁଛି, ଯେଉଁଥିରେ ଏନଜାଇମ୍ ରହିଛି, ଆନ୍ତ୍ରିକ ଏନଜାଇମ୍, ଆନ୍ତ୍ରିକ ଏମାଇଲେଜ୍, ଆନ୍ତ୍ରିକ ପ୍ରୋଟିଏଜ୍ ଏବଂ ଆନ୍ତ୍ରିକ ଲାଇପେଜ୍। ଆନ୍ତ୍ରିକ ଏମାଇଲେଜ୍ର କାମ କ'ଣ? ଆନ୍ତ୍ରିକ ଏମାଇଲେଜ୍ର କାମ ହେଲା ଯେଉଁ ଆମର ଅବଶିଷ୍ଟ ମାଲ୍ଟୋଜ୍ ଯଦି କିଛି ଆସିଛି, ସରଳ ହେଇପାରିନି, ତାହେଲେ ତାକୁ ଗ୍ଲୁକୋଜ୍ କରିଦେବ। ଅବଶିଷ୍ଟ ପେପ୍ଟୋନ୍ ଏବଂ ପ୍ରୋଟିଓଜ୍ ଯଦି ଅଛି ପୃଷ୍ଟିସାରର ଅଣୁ, ସେଗୁଡ଼ିକୁ ସେ ଆନ୍ତ୍ରିକ ପ୍ରୋଟିଏଜ୍ କ'ଣ କରିଦେବ? ଏମିନୋ ଏସିଡ୍ କରିଦେବ। ଏବଂ ଆନ୍ତ୍ରିକ ଲାଇପେଜ୍ ଯଦି ଅବଶିଷ୍ଟ ସ୍ନେହସାର କିଛି ଆସିଛି, ତାହେଲେ ତାକୁ ସେ ଗ୍ଲିସେରଲ୍ ଫ୍ୟାଟି ଏସିଡ଼୍ରେ ପରିଣତ କରିଦେବ। ତାମାନେ ଏଠି ସମ୍ପୂର୍ଣ୍ଣ ରୂପେ ଆଉ କୌଣସି ଜଟିଳ ଖାଦ୍ୟ ରହିବ ନାହିଁ, ସବୁଗୁଡ଼ିକ ଆତ୍ମୀକରଣ ଯୋଗ୍ୟ ସରଳ ଖାଦ୍ୟରେ ପରିଣତ ହେଇଯିବ। ଗ୍ଲୁକୋଜ୍, ଏମିନୋ ଏସିଡ୍ ଏବଂ ଫ୍ୟାଟି ଏସିଡ୍ ଗ୍ଲିସେରଲ୍ରେ ପରିଣତ ହେଇଯିବ। କେଉଁ ଜାଗାରେ? ଏଇ ଜାଗାରେ ଆମର ଯେଉଁଟା ରହିଛି ଜେଜୁନମ୍ ଆଉ ଇଲିୟମ୍, ଏଇଟା ହେଉଛି ଶେଷ କ୍ଷୁଦ୍ରାନ୍ତ, କ୍ଷୁଦ୍ରାନ୍ତର ଶେଷ ଅଂଶ ଇଲିୟମ୍। ତାପରେ କ'ଣ ହେବ ନା ତାପରେ ତୁମର ବୃହଦନ୍ତକୁ ଖାଦ୍ୟ ଚାଲିଯିବ। ଖାଦ୍ୟ ବୃହଦନ୍ତରେ ପହଞ୍ଚିଲା ବେଳକୁ, ବୃହଦନ୍ତ ହେଉଛି କେଉଁଟା? ବୃହଦନ୍ତ ହେଉଛି ଏଇ ଅଂଶଟା। ଦେଖ, ଆମର ଏଇଟା ହେଇଥିଲା, ଏଇଟା ଆମର ହେଉଛି କ୍ଷୁଦ୍ରାନ୍ତ। କ୍ଷୁଦ୍ରାନ୍ତଟା ଏଇ ଯେଉଁ ଗୋଲିଆ ନଳୀ ଦେଇକି ଏଇଠି ଏମିତି ଆସିଥିଲା, ଏଇଟା ହେଉଛି କ୍ଷୁଦ୍ରାନ୍ତ। ବୃହଦନ୍ତ କେଉଁଟା? ବୃହଦନ୍ତ ହେଉଛି ଏଇଟା। ଏଇଠୁ ବୃହଦନ୍ତ ଆରମ୍ଭ, ବୃହଦନ୍ତ ଆରମ୍ଭ ହେଇକି ଏଇଠି ଶେଷ ହେଇଛି। ଏ ବୃହଦନ୍ତ ଦେଇକି ଯେତେବେଳେ ଖାଦ୍ୟ ପହଞ୍ଚିବ, ବୃହଦନ୍ତରେ ଖାଦ୍ୟ ପହଞ୍ଚିବ, ସେଠି ହଜମ ହୋଇସାରିଥିବ, ସରଳୀକୃତ ହେଇସାରିଥିବ, ସରଳ ହେବା ଦରକାର ନାହିଁ। ତେଣୁ ଏଇ ବୃହଦନ୍ତରେ କୌଣସି ହଜମ ପ୍ରକ୍ରିୟା ହୁଏ ନାହିଁ। ସେଠି କେବଳ ଖାଦ୍ୟ ଯେଉଁଗୁଡ଼ାକ ଅଦରକାରୀ ଖାଦ୍ୟ, ସେ ଅଦରକାରୀ ଖାଦ୍ୟ ଗୁଡ଼ାକ ହେବ ମଳାଶୟରେ ଆସିକି ଜମା ହେବ ଏବଂ ମଳାଶୟରୁ ମଳଦ୍ୱାର ଦେଇକି ସେ ବାହାରକୁ ନିଷ୍କାସିତ ହେବ। ବାକି ରହିଲା ଅବଶୋଷଣ କଥା। ଅବଶୋଷଣ କଥା ଯଦି ଆମେ ଦେଖିବା, ଅବଶୋଷଣ କ'ଣ ନା ସମସ୍ତ ସରଳୀକୃତ ଖାଦ୍ୟ, ଭିଟାମିନ୍, ଧାତବ ଲବଣ, ଜଳ, ଏଇ ଯେଉଁ ଆହାର ନଳୀ ଆମର ଅଛି, ନଳୀର କାନ୍ଥ ବାଟେ ରକ୍ତ ମଧ୍ୟକୁ ପ୍ରବେଶ କରିବ। ରକ୍ତ ମଧ୍ୟକୁ ପ୍ରବେଶ କଲେ ରକ୍ତରେ ସେଇଟା, ରକ୍ତରୁ ସେଇଟା କୋଷ ମଧ୍ୟକୁ ପ୍ରବେଶ କରିବ। ଏହି ପ୍ରକ୍ରିୟାକୁ ଅବଶୋଷଣ ପ୍ରକ୍ରିୟା କୁହାଯାଏ। ଦୁଇ ପ୍ରକାର ଅବଶୋଷଣ ଅଛି, ସକ୍ରିୟ ଓ ନିଷ୍କ୍ରିୟ ଅବଶୋଷଣ। ଏ ଅବଶୋଷଣ ପ୍ରକ୍ରିୟା ଦ୍ୱାରା ସରଳୀକୃତ ଖାଦ୍ୟ ବା ଆତ୍ମୀକରଣ ଯୋଗ୍ୟ ଖାଦ୍ୟ ଆମର କ'ଣ ହେବ? କୋଷ ମଧ୍ୟରେ ପ୍ରବେଶ କରିବ। ଆତ୍ମୀକରଣ ଯୋଗ୍ୟ ଖାଦ୍ୟ କିଏ କିଏ? ଆତ୍ମୀକରଣ ଯୋଗ୍ୟ ଖାଦ୍ୟ ହେଇଗଲା ଆମର ଆସିଲା ଗ୍ଲୁକୋଜ୍ ଆସିଲା। ଆମର ଆତ୍ମୀକରଣ ଯୋଗ୍ୟ ଖାଦ୍ୟ ଭିତରେ ଆମର ଆସିଲା କିଏ ନା ଗ୍ଲୁକୋଜ୍ ଆସିଲା ଏବଂ ଆସିଲା କ'ଣ ନା ତୁମର ଏମିନୋ ଅମ୍ଳ ଆସିଲା। ଗ୍ଲୁକୋଜ୍ ଆସିଲା, ଏମିନୋ ଅମ୍ଳ ଆସିଲା, ଗ୍ଲିସେରଲ୍ ଏବଂ ଫ୍ୟାଟି ଏସିଡ୍। ଏଇ ତିନିଟା କୋଷ ଦ୍ୱାରା କ'ଣ ହେବ? ଗ୍ରହଣ ହେବ। ଏଥିରେ ଆମର କମ୍ପ୍ଲିଟ୍ ହେଇଯିବ କ'ଣ ନା ଖାଦ୍ୟ ସରଳୀକରଣ ବା ଆତ୍ମୀକରଣ ଯୋଗ୍ୟ ଖାଦ୍ୟରେ କେମିତି ପରିଣତ ହେଉଛି ଆମର ଯେତେ ସବୁ ଜଟିଳ ଖାଦ୍ୟ ରହିଛି। ଏସବୁ ହେଉଛି ଆମ ପାଚନ ତନ୍ତ୍ରରେ ବିଭିନ୍ନ ଏନଜାଇମ୍ ଦ୍ୱାରା ତୁମର କ'ଣ ଖାଦ୍ୟର ସରଳୀକରଣ ପ୍ରକ୍ରିୟା।